ଆମେ ଏଇଟା ରଖିଛୁ, 78 ରଖିଛୁ, ତାପରେ କିଛି ନେଗୋସିଏସନ୍। 78,000 ଟଙ୍କା ଅଛି, ତାପରେ କିଛି ନେଗୋସିଏସନ୍। 2010 ମସିହାର ଗାଡ଼ି ଆମେ 1,10,000 ଟଙ୍କା ରେଟ୍ ରଖିଛୁ, ତାପରେ କିଛି ଅଳ୍ପ କିଛି ନେଗୋସିଏସନ୍ କରିକି ଦେବୁ।
କେତେ? ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମୁ, ଓଡ଼ିଆ ଟିଭି ଦୁନିଆରେ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସି ପହଞ୍ଚିଯାଇଛୁ ହାଇୱେ ହ୍ୱିଲ୍ସରେ। ଆଉ ଆଜିର ଭିଡ଼ିଓରେ ଆପଣମାନେ ହାଇୱେ ହ୍ୱିଲ୍ସରେ ଆମ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ ଦେଖିବେ। ବହୁତ ସାରା କଲେକ୍ସନ୍ ରହିଯାଉଛି ଆପଣମାନଙ୍କ ପାଇଁ। ଛୋଟ ବଜେଟ୍ର ଗାଡ଼ି ରହିବ, ସ୍କର୍ପିଓ ରହିଯାଉଛି, XUV 500, Maruti ସୁଜୁକିର ଇକୋ ରହିବ ଆଉ ୱାଗନର ରହିଯାଉଛି। ସବୁ ଡିମାଣ୍ଡିଂ ଗାଡ଼ି ଆପଣମାନଙ୍କ ପାଇଁ ଏଇ ଗୋଟିଏ ଭିଡ଼ିଓରେ ରହିବ। ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ହାଇୱେ ହ୍ୱିଲ୍ସ ତରଫରୁ ଆମ ସାଙ୍ଗରେ ଅମିତ ଭାଇ ଅଛନ୍ତି। ଭାଇଙ୍କୁ ଆମ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି ଭାଇ?
ହଁ, ବହୁତ ବଢ଼ିଆ ଅଛି। ଆପଣ କେମିତି ଅଛନ୍ତି?
ହଁ ଭାଇ, ଭଲ ଅଛୁ। ଆଉ ଖରା ଟିକେ ଜୋର ହେଉଛି, ନୁହଁ ଭାଇ?
ବହୁତ ଖରା ହେଉଛି।
ଆଉ ହାଇୱେ ହ୍ୱିଲ୍ସ ଯେଉଁ ଆମର ରହୁଛି, ଲୋକେସନଟା କ'ଣ ରହିବ?
ଲୋକେସନ୍ ହାଇୱେ ହ୍ୱିଲ୍ସ ମାନେ ଅବଭିୟସଲି ହାଇୱେ ହିଁ ଥିବ। ପୁରା ସିଧା ଆସନ୍ତୁ, ଆମର ଭୁବନେଶ୍ୱର ଆସୁଛନ୍ତି, ପୁରା ବ୍ରିଜ୍ କ୍ରସ୍ କରନ୍ତୁ, ତମାଣ୍ଡୋ ବ୍ରିଜ୍ କ୍ରସ୍ କରନ୍ତୁ, ବାଁ ପଟେ ଲେଖା ହେଇଛି ହାଇୱେ ହ୍ୱିଲ୍ସ। ନହେଲେ ମୋତେ କଲ୍ କରିକି ଆସିପାରିବେ।
ଆମର ଗୁଗଲ ମ୍ୟାପ୍ରେ ଅପଡେଟ୍ ଅଛି ଭାଇ?
ହଁ, ଅପଡେଟ୍ ଅଛି। ଆପଣ ଚାହିଁଲେ ଗୁଗଲ ମ୍ୟାପ୍ରେ ବି ଫଲୋ କରିକି ହଁ।
ସର୍ଚ୍ଚ କରିକି ଆସିପାରିବେ। ଆଉ ଦେଖନ୍ତୁ, ଗୁଗଲ ମ୍ୟାପ୍ରେ ବି ଅପଡେଟ୍ ଅଛି। ଯଦି ପାଉନାହାନ୍ତି, ସ୍କ୍ରିନ୍ରେ ଅମିତ ଭାଇଙ୍କ ନମ୍ବର ପୁରା କଣ୍ଟିନ୍ୟୁସଲି ଆସୁଛି, କଣ୍ଟାକ୍ଟ କରିକି ଆସିକି ସୋରୁମ୍ରେ ପହଞ୍ଚି ପାରିବେ। ଭାଇ, ଆଜିର ଭିଡ଼ିଓରେ କ'ଣ ସବୁ କଲେକ୍ସନ୍ ରହିବ ଗାଡ଼ିର?
ଆଜି ଛୋଟ ବି ଦେଖିବେ, ବଡ଼ ବି ଦେଖିବେ, ସବୁ ପ୍ରକାର କଲେକ୍ସନ୍ ରହିବ। ମାନେ ଜେନ୍ଠୁ ନେଇକି XUV ପର୍ଯ୍ୟନ୍ତ ଆପଣ ଗାଡ଼ି ଆମ ପାଖରେ ପାଇଯିବେ।
ଆଜ୍ଞା, ଆଉ ଗୋଟେ ଦମଦାର ସ୍କର୍ପିଓ ଆପଣମାନଙ୍କ ପାଇଁ ବି ରହିଯାଉଛି। ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଫାଷ୍ଟ ଗାଡ଼ି ଆପଣମାନଙ୍କ ପାଇଁ କଟକ ରେଜିଷ୍ଟ୍ରେସନରେ ବଢ଼ିଆ ନମ୍ବର 4595 ସାଙ୍ଗରେ ଗୋଟେ ରହିଯାଉଛି କ୍ରେଟା। ଭାଇ, କ'ଣ ରହିବ? ବଢ଼ିଆ କଲର୍ଟା ବି ରହୁଛି ନା କ'ଣ ଭାଇ?
ହଁ, 2017 ମସିହାର ଗାଡ଼ି ଏଇଟା। ଏଇଟା ଡିଜେଲ ଭେରିଏଣ୍ଟ ରହିବ, ପୁରା ଟପ୍ ଏଣ୍ଡ ହଁ।
ଡିଜେଲ ରହିବ? 1.6?
1.6 SX option plus. ଏଇଟା ପୁରା ଟପ୍ ଏଣ୍ଡ Model ରହିବ, ମାନୁଆଲଟା।
Manual?
ଡିଜେଲ ଆପଣ ବଢ଼ିଆ ମାଇଲେଜ, ଆପଣଙ୍କ 17, 18, 19 ଭଳିଆ ମାଇଲେଜ ଦେବ ଗାଡ଼ି। 17 ମସିହାର ଗାଡ଼ି ରହିବ। ଫାଷ୍ଟ ଓନର ଗାଡ଼ି ଆପଣ ପାଇଯିବେ। ଗୋଟେ ଡକ୍ଟର ୟୁଜ୍ ଗାଡ଼ି ଅଛି। ମାତ୍ର 45,000 କିଲୋମିଟର ଚାଲିଛି ଗାଡ଼ି।
ପୁରା ମେଣ୍ଟେନ୍ ହେଇକି ଅଛି ଗାଡ଼ିଟା, ନା କ'ଣ?
ଗାଡ଼ିରେ ଟାୟାର ଦେଖନ୍ତୁ, ସବୁ ତକ ନୂଆ। କିଛି ବି ନା ଇନିସିଆଲି କିଛି ବି ଗାଡ଼ିରେ ଖର୍ଚ୍ଚ ନାହିଁ। ଖାଲି ନେବେ, ଚଲେଇବେ।
କ'ଣ କାଚଟା ଭାଇ ଫାଟି ଯାଇଛି ଟିକେ?
ମୁଁ ଏଇଟା ପକେଇଦେବି। ସେଇଟା ଆମେ ଜାଣି ଶୁଣିକି ରଖିଛୁ, କାହିଁକି ନା ଲୋକ କହିବେ ଆକ୍ସିଡେଣ୍ଟ ହେଇଯାଇଛି ବୋଲି।
ପକେଇଦେବେ।
ତ ଯେତେବେଳେ କଷ୍ଟମର ଆସନ୍ତୁ, ଗାଡ଼ି ଯଦି ଭଲ ଲାଗିଲା ତାହେଲେ ଆମେ ଫ୍ରଣ୍ଟ କାଚଟା ତାଙ୍କରି ଆଗରେ ଚେଞ୍ଜ କରିକି ଦେବୁ। ଯଦି ଏଇଟା ଆମେ ଚେଞ୍ଜ କରୁ, ଲୋକ ଗାଡ଼ି ମାଡ଼ ହେଇଯାଇଛି, ଆକ୍ସିଡେଣ୍ଟ ହେଇଛି, ସେଥିପାଇଁ ଆମେ ଚେଞ୍ଜ କରୁନୁ, ଏମିତି ଛାଡ଼ି
ଗାଡ଼ିରେ କିନ୍ତୁ ପୁରା ସ୍କ୍ରାଚଲେସ୍ ପୁରା କଣ୍ଡିସନ
ଗାଡ଼ି ବହୁତ ବଢ଼ିଆ କଣ୍ଡିସନ ଅଛି। କୋଉଠି ଗାଡ଼ି ଦାଗ ନାହିଁ, ଡେଣ୍ଟ ନାହିଁ କି ଆଗରୁ କୋଉଠି ରିପେଣ୍ଟ ବି ନାହିଁ। ପୁରା ଅରିଜିନାଲ ପେଣ୍ଟ ଅଛି ଗାଡ଼ି।
ଆଉ ଏଇ ଯୋଉ ମଡେଲଟା ଟିକେ ଷ୍ଟ୍ରଙ୍ଗ ରହିବ।
ହଁ, ବହୁତ ବଢ଼ିଆ ମଡେଲ।
ଏବେକା ଯୋଉ ଜେନେରେସନଟା ଆସୁଛି।
ଏଇଟା ଫାର୍ଷ୍ଟ ଜେନେରେସନ। ଏଇଟା ବହୁତ ବଢ଼ିଆ ମଡେଲ। ଏଇଟା ମାଇଲେଜ ବହୁତ ବଢ଼ିଆ ଆପଣ ପାଇଯିବେ। ଆଉ ତାପରେ ଗାଡ଼ିରେ ବି ମାନେ କ'ଣ କହିଲେ, ପୁରା ଟପ୍ ଏଣ୍ଡ ଯେହେତୁ ଆପଣଙ୍କୁ ଚଲାଇ ବହୁତ କମ୍ଫର୍ଟେବୁଲ୍ ଲାଗିବ। ଗାଡ଼ି ଆମେ ରେଟ୍ ରଖିଛୁ ସେଇ 8 ଲକ୍ଷ 30 ଭଳିଆ ରେଟ୍ ଅଛି, ତାପରେ କିଛି ନେଗୋସିଏସନ୍।
ନେଗୋସିଏସନ ହେଇଯିବ। କେତେ ଡିପି ଲାଗିବ ଭାଇ?
ଡିପି ସେଇ 1.5 ଲକ୍ଷରୁ 2 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦିଅନ୍ତୁ।
ଦେଢ଼ରୁ ଦୁଇ ଭଳିଆ ଲାଗିବ। ଆଉ ଏବେ ଦେଖିବା, ଆଉ ଗୋଟେ ଆସିଗଲା ଆପଣମାନଙ୍କ ପାଇଁ ମାରୁତି ସୁଜୁକିର ଇକୋ ରହିବ ହ୍ୱାଇଟ୍ କଲର୍ରେ। ଭାଇ, ଏଇଟା କ'ଣ କୋଉ ଇୟର ଗାଡ଼ି ରହିବ?
ଏଇଟା 2015, ସରି, 2016ର ଗାଡ଼ି ରହିବ। ଏଇଟା ଆପଣଙ୍କର ଏସି, ଏଇଟା 7 ସିଟର ଏସିଟା। 7 ସିଟର ଏସି ନଥାଏ, କିନ୍ତୁ ଯାହାର ଗାଡ଼ି ଥିଲା ସେକୁ 7 ସିଟର କରିଦେଇଛନ୍ତି। ପୁରା ଭିତରେ ବି ଦେଖନ୍ତୁ, ପୁରା 7 ସିଟର।
ପୁରା ସ୍ପେସିୟସ୍।
ପୁରା ସ୍ପେସିୟସ୍ ୱିଥ୍ ଏସି। ଏଇଟା ବି ବହୁତ ବଢ଼ିଆ କଣ୍ଡିସନ ଅଛି। ଫାଷ୍ଟ ଓନର ଗାଡ଼ି ଆପଣ ପାଇଯିବେ। ଜେନୁଇନ୍ 30,000 କିଲୋମିଟର ଚାଲିଛି। ଆପଣ ଚାହିଁଲେ ପ୍ରାଇଭେଟ୍ କି କମର୍ସିଆଲ ଯେଉଁଥିରେ ଆପଣ ୟୁଜ୍ କରିପାରିବେ।
Dual purpose use କରିପାରିବେ।
ଫାଷ୍ଟ ଓନର ଗାଡ଼ି ଆପଣ ପାଇଯିବେ। ରେଟ୍ ଆମେ ରଖିଛୁ 3,60,000 ଟଙ୍କା, ତାପରେ କିଛି ନେଗୋସିଏସନ୍।
18 ଭାଇ, କୋଉଠିକା ଗାଡ଼ି ରହିବ?
ଏଇଟା ହେଉଛି ଆମର ଭବାନୀପାଟଣା ରେଜିଷ୍ଟ୍ରେସନ।
ଭବାନୀପାଟଣା ରେଜିଷ୍ଟ୍ରେସନ ରହୁଛି। ଓଡି 18 ଭବାନୀପାଟଣା ରେଜିଷ୍ଟ୍ରେସନ ସାଙ୍ଗରେ ଭାଇ କହିଲେ ଯେମିତି ରହୁଛି, ଆସିକି ଗାଡ଼ି ଦେଖିପାରିବେ। ପ୍ରାଇସ୍ଟା ଭାଇ କେତେ ଅଛି?
ପ୍ରାଇସ୍ ଅଛି 3,60,000 ଟଙ୍କା, ତାପରେ ନେଗୋସିଏସନ୍।
ନେଗୋସିଏସନ୍ ଅଛି। 3.60ରେ ବି ଆପଣମାନଙ୍କ ପାଇଁ ବଢ଼ିଆ ନେଗୋସିଏସନ୍ ହେଇଯିବ। ଆପଣ ଆସିକି ଥରେ ହାଇୱେ ହ୍ୱିଲ୍ସକୁ ଭିଜିଟ୍ କରନ୍ତୁ ୱାର୍କିଂ ଆୱାରରେ। ଆଉ ଏବେ ଦେଖିବା, ଆଉ ଗୋଟେ ବି ଇକୋ ଆପଣମାନଙ୍କ ପାଇଁ ରହିବ। କୋରାପୁଟ ନମ୍ବର ହେଉଛି ଓଡି 10। ଭାଇ, ଏଇଟା କ'ଣ ଅଛି, କୋଉ ଇୟର ଗାଡ଼ି?
ଏଇଟା 2021 ମସିହାର ଗାଡ଼ି।
ପାଖାପାଖି।
ଏଇଟା ମାତ୍ର 7,000 ଚାଲିଛି। BS6 ଗାଡ଼ି, 7,000 ମାତ୍ର ଚାଲିଛି। ଗାଡ଼ି ପୁରା ବ୍ରାଣ୍ଡ ନ୍ୟୁ, ନୂଆ ପୁରା। କିଛି ଆପଣଙ୍କର ଲଗେଇବା ଦରକାର ନାହିଁ, କିଛି କରିବା ଦରକାର ନାହିଁ। ଖାଲି ନେବେ, ଚଲେଇବେ। ଗାଡ଼ି ନୂଆ ପଳେଇ ଆସୁଛି ଆପ୍ରୋକ୍ସିମେଟଲି 7 ଲକ୍ଷ ଟଙ୍କା, କିନ୍ତୁ ଆମ ପାଖରେ ଆପଣ ଏଇଟା 5 ଲକ୍ଷ 30ରେ ପାଇଯିବେ। ତା ବାଦ କିଛି ନେଗୋସିଏସନ୍ ହେବ।
5.30ରେ ବି ଆପଣମାନଙ୍କ ପାଇଁ ନେଗୋସିଏସନ୍ ହେଇଯିବ। 21 ପୁରା BS6, 7,000 just running ହେଇଛି। ଫଣ୍ଡିଂ ବି ଆପଣମାନଙ୍କ ପାଇଁ କେତେ ବର୍ଷ ପାଇଁ ହେବ ଭାଇ? 5?
5 ବର୍ଷ ପାଇଁ ଇଜିଲି ଫଣ୍ଡିଂ ହେବ, ହଁ।
ହେଇଯିବ।
5 ବର୍ଷ ପାଇଁ ବି ଫଣ୍ଡିଂ ହେଇଯିବ। ଭଲ ମାଇଲେଜ୍, BS6 engine ଯେହେତୁ ଆପଣଙ୍କୁ ଭଲ ମାଇଲେଜ୍ ବି ଗାଡ଼ିରେ ଆସିବ, ମେଣ୍ଟେନାନ୍ସ ବି କମ୍ ରହିବ। ମାରୁତି ସୁଜୁକି ଗାଡ଼ି ଯେହେତୁ, ଆସିକି ଗାଡ଼ିକି ଦେଖିପାରିବେ। ଆଉ ଗୋଟେ ଆସିଗଲା ଡିମାଣ୍ଡିଂ ଗାଡ଼ି, ୱାଗନର ରହିବ। ଭାଇ, ଏଇଟା କ'ଣ ଅଛି ଗାଡ଼ି?
ଏଇଟା 2018 ଲାଷ୍ଟ ଗାଡ଼ି ପୁରା। ଫାଷ୍ଟ ଓନର ଗାଡ଼ିଟି ପାଇଯିବେ।
ମାନୁଆଲ?
ଗାଡ଼ି, ହଁ, ମାନୁଆଲ ଅଛି ଗାଡ଼ି, VXI model ଗାଡ଼ି। ଦେଖନ୍ତୁ ଗାଡ଼ିର କଣ୍ଡିସନ, କୋଉଠି ଗୋଟେ ଦାଗ ନାହିଁ, ଡେଣ୍ଟ ନାହିଁ, ପେଣ୍ଟ ନାହିଁ, କିଛି ନାହିଁ। 22,000ରୁ 23,000 କିଲୋମିଟର ଭିତରେ ଗାଡ଼ି ଚାଲିଛି ୱିଥ୍ ସୋରୁମ୍ ହିଷ୍ଟ୍ରି। ଗାଡ଼ି ଆପଣ ନେବେ, ଖାଲି ଚଲେଇବେ, ଗୋଟେ ସିଙ୍ଗିଲ୍ ଟଙ୍କା ଖର୍ଚ୍ଚ ନାହିଁ, ନା ଟାୟାରଠୁ ନେଇକି କୌଣସି ଖର୍ଚ୍ଚ ନାହିଁ। ଗାଡ଼ି ଆମେ ରେଟ୍ ରଖୁଛୁ 4,20,000 ଟଙ୍କା, ତାପରେ କିଛି ନେଗୋସିଏସନ୍।
4,20,000 ବି ଆପଣମାନଙ୍କ ପାଇଁ ନେଗୋସିଏସନ୍ ଅଛି। 2000 କେତେ ଥିଲା ଭାଇ?
18 last।
18 ଲାଷ୍ଟର, 18 ଲାଷ୍ଟର। ଆସିକି ଗାଡ଼ି ଦେଖିପାରିବେ। ୱାଗନର ଯଦି ଆପଣ ଖୋଜୁଛନ୍ତି ଗୋଟେ, ହାଇୱେ ହ୍ୱିଲ୍ସରେ ଆପଣମାନଙ୍କ ପାଇଁ ଆଭେଲେବୁଲ୍ ଅଛି। ପୁରା କଣ୍ଡିସନ୍ ବି ଆପଣ କ୍ୟାମେରାରେ ଦେଖିପାରୁଥିବେ। ଯଦି କିଛି ଡାଉଟ୍ ରହୁଛି, ଆପଣ ଫିଜିକାଲି ବି ସୋରୁମ୍କୁ ଭିଜିଟ୍ କରିପାରିବେ। ଭାଇ ଆପଣମାନଙ୍କ ପାଇଁ ଆଭେଲେବୁଲ୍ ଅଛନ୍ତି ସବୁବେଳେ। ଆଉ ଗୋଟେ ନେକ୍ସଟ ଦେଖିବା ରହିଯାଉଛି XUV 500 ଆପଣମାନଙ୍କ ପାଇଁ ରହିବ। ବଢ଼ିଆ କଲର୍, ଚକୋଲେଟ୍ କଲର୍ରେ ରହୁଛି ଗାଡ଼ିଟା। ଆଉ 5885ରେ ନମ୍ବର ରହିବ। ଭାଇ, ଏଇଟା କ'ଣ, କୋଉ ଇୟର୍ ଗାଡ଼ି?
ଏଇଟା 2013 ଲାଷ୍ଟ, 14ର ଗାଡ଼ି ରହିବ।
W8?
ହଁ, W8ଟା। ଗାଡ଼ି ଆପଣ ଦେଖନ୍ତୁ କଣ୍ଡିସନ, ମୁଁ ଆପଣଙ୍କୁ କହିବିନି। ଗାଡ଼ି ଯିଏ ଆକ୍ଚୁଆଲି ନିଡେଡ଼ ସେମାନେ ଆସନ୍ତୁ ଆଉ ଗାଡ଼ି ଦେଖନ୍ତୁ। ଗାଡ଼ି କୋଉଠି ଗୋଟେ ଡେଣ୍ଟ ନାହିଁ, ପେଣ୍ଟ ନାହିଁ, କିଛି ବି ନାହିଁ କି ଆମେ କାହାକୁ କଲର୍ ବି କରିନୁ କି ଆଗରୁ ଏ ଗାଡ଼ି କଲର୍ ହେଇନି। ଗାଡ଼ି ପୁରା ଜେନୁଇନ୍ 70,000 ପୁରା ମେଣ୍ଟେନ୍, ଜେନୁଇନ୍ 70,000 ଚାଲିଛି।
ମେଣ୍ଟେନ୍ ହେଇକି ରହିଛି। ମାନେ ଭାଇ, ସୋରୁମ୍ରେ ସର୍ଭିସ୍?
ପୁରା ସୋରୁମ୍ ହିଷ୍ଟ୍ରି, 70,000 କିଲୋମିଟର, W8 ଗାଡ଼ି, ପୁରା ସୋରୁମ୍ ହିଷ୍ଟ୍ରି। ଆଜି ପର୍ଯ୍ୟନ୍ତ ଗାଡ଼ି ସୋରୁମ୍ରେ କାମ ବି ହେଉଥିଲା। ଗାଡ଼ି ବି ଆପଣ ଭିତରେ ବି ଦେଖିପାରିବେ, ଇଣ୍ଟେରିୟର ପୁରା ନିଟ୍ ଆଣ୍ଡ କ୍ଲିନ୍, କୋଉଠି ଗୋଟେ ଧୂଳି ବି ନାହିଁ ଇଣ୍ଟେରିୟରରେ। ବହୁତ ବଢ଼ିଆ କଣ୍ଡିସନରେ ସେ ଗାଡ଼ି ରଖିଥିଲେ, ଯାହା ଗାଡ଼ି ଥିଲା, ଯିଏ ଓନର ଥିଲେ, ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଥିଲା। ଆଉ ଗାଡ଼ି ବି ଯିଏ ନେବ, ବହୁତ ବଢ଼ିଆ ଗାଡ଼ି ନେବ, କିଛି ମେଣ୍ଟେନାନ୍ସ ନାହିଁ, ଗାଡ଼ି ଖାଲି ନେବେ, ଚଲେଇବେ। ଗାଡ଼ି ଆମେ ରେଟ୍ ରଖିଛୁ 6,20,000 ଟଙ୍କା, ତାପରେ କିଛି ନେଗୋସିଏସନ୍।
6,20,000 ବି ଆପଣମାନଙ୍କ ପାଇଁ ନେଗୋସିଏସନ୍ ଅଛି। ଆସି ଥରେ ଭିଜିଟ୍ କରନ୍ତୁ ହାଇୱେ ହ୍ୱିଲ୍ସ। ଦେଖିପାରୁଥିବେ, ପୁରା ମେଣ୍ଟେନ୍ ହେଇ ଗାଡ଼ି ରହୁଛି। 13ର ଗାଡ଼ି ବି କେହି କହିପାରିବେନି। ଆପଣମାନେ ଦେଖିପାରୁଥିବେ କେମିତି କ'ଣ ରହୁଛି।
ପୁରା ମେଣ୍ଟେନ୍ ହେଇକି ଅଛି।
70,000 ପୁରା ଭାଇ ଯେମିତି କହିଲେ, ସୋରୁମ୍ ହିଷ୍ଟ୍ରି ସାଙ୍ଗରେ ରହୁଛି।
ଯିଏ ନେବା ପାଇଁ ଥିବେ, ଆସନ୍ତୁ ଥରେ ଗାଡ଼ି ଦେଖନ୍ତୁ।
ଆଉ ଆର ଫିଲ୍ଡଟା ବି ଚଲେଇବାର କିଛି ଅଲଗା ରହିବ।
ବହୁତ ବଢ଼ିଆ ଗାଡ଼ି, ବହୁତ ବଢ଼ିଆ ଗାଡ଼ି।
ଆଉ W8 ସେତେବେଳେ ଟପ୍ ମଡ଼େଲ୍। ଆସିକି ଗାଡ଼ିକି ଦେଖିପାରିବେ ମହିନ୍ଦ୍ରା XUV 500। ଆଉ ଗୋଟେ ଦେଖିବା, ସ୍କର୍ପିଓ ରହିଯାଉଛି ଆପଣମାନଙ୍କ ପାଇଁ। ବଢ଼ିଆ କଲର୍ ସାଙ୍ଗରେ ପୁରା ରହୁଛି, ଗ୍ରାଫିକ୍ସ ଡିଜାଇନ୍ ହେଇକି ପୁରା ରହିଛି। ଭାଇ, ଏଇଟା କୋଉ ଇୟର?
ଏ ସ୍କର୍ପିଓଟା ଆକ୍ଚୁଆଲି 18 17 ଗାଡ଼ି। କିନ୍ତୁ ଏଇଟା ଫାଇନାଲ ହେଇଯାଇଛି ଅଲମୋଷ୍ଟ।
ଫାଇନାଲ ହେଇଯାଇଛି।
ଗାଡ଼ି।
ବଢ଼ିଆ ଗାଡ଼ିଟା କିନ୍ତୁ ଦେଖାଯାଉଛି।
ଏଇଟା ଗାଡ଼ି ଅଲମୋଷ୍ଟ ଫାଇନାଲ ଗାଡ଼ି। ଗାଡ଼ି ବିକ୍ରି ହେଇଯିବା ଉପରେ ପୁରା। ଯେ ଦେଖିବା କ'ଣ ହେଉଛି, ଯଦି କଷ୍ଟମର କିଏ ହେଲେ ତାହେଲେ ଦେଖିବା ଆଉ। ଗାଡ଼ି ଫାଇନାଲ ହେଇଛି 11 ଲକ୍ଷ ଟଙ୍କା।
ଆଉ ଭାଇ, 11 ଲକ୍ଷ?
ହଁ।
ଆଉ ଆମର କହିବେ S11 ପୁରା।
ଏଇଟା ହେଉଛି S10 adventure model.
Adventure model, ଯେଉଁଟା ଆସିଥିଲା ଲିମିଟେଡ୍ ଏଡିସନ୍, ନାଇଁ କି? ଆସିକି ଗାଡ଼ିକି ଦେଖିପାରିବେ। ପୁରା ଦେଖିପାରୁଥିବେ କେମିତି କ'ଣ ଲୁକ୍ରେ ରହୁଛି ଗାଡ଼ି। ଆଉ ନେକ୍ସଟ ଗୋଟେ ଦେଖିବା ରହିଯାଉଛି, ଆଉ ଗୋଟେ ବି XUV 500 ରହିବ ବଢ଼ିଆ କଲର୍ ସାଙ୍ଗରେ। ଭାଇ, ଏଇଟା କ'ଣ W10?
ସେଇଟା W10 ଅଛି। ସେଇଟା 2016 ଲାଷ୍ଟର ଗାଡ଼ି।
ସନରୁଫ୍ ରହିଯିବ।
ସନରୁଫ୍ ମଡେଲଟା। ଏଇଟା ବି ବହୁତ କମ୍ ଚାଲିଛି। ଆକ୍ଚୁଆଲି ମୁଁ ଯେଉଁ କିଲୋମିଟର କହୁଛି, ମେ ବି ଭାବୁଥିବେ ସେ ମାନେ ଭିଉଅର ଯିଏ ଦେଖୁଛନ୍ତି, ସେ ଭାବୁଥିବେ ଯେ ଏଇଟା ଆକ୍ଚୁଆଲି ମାନେ ଫେକ୍ ହେଇଥିବ। ଆକ୍ଚୁଆଲି ଆସନ୍ତୁ, ସୋରୁମ୍ ହିଷ୍ଟ୍ରି ନିଅନ୍ତୁ, ତାପରେ ମୋତେ ଆପଣ କହିବେ। ଏଇଟା ବି 70-75 ହଜାର କିଲୋମିଟର ଚାଲିଛି।
70-75
75। W10 ଦେଖନ୍ତୁ, ଟାୟାର ଆପଣ ଜାଣିପାରୁଥିବେ, ଓରିଜିନାଲ ଟାୟାର ଏପର୍ଯ୍ୟନ୍ତ ଚେଞ୍ଜ ବି ହେଇନି। ଗାଡ଼ି ପୁରା ମାନେ ବ୍ରାଣ୍ଡ ନ୍ୟୁ କଣ୍ଡିସନ ଅଛି। ଦୁଇଟାକ XUV ଟପା ଟପ୍ କଣ୍ଡିସନ ଅଛି। ଆପଣ ଏଇଟା ଆମେ ଯଦି ଆମେ ଏଇଟା ଆମେ ରେଟ୍ ରଖିଛୁ 8,50,000 ଟଙ୍କା ଭଳିଆ ରେଟ୍ ଅଛି, ତାପରେ କିଛି ନେଗୋସିଏସନ୍।
ଭାଇ, ବଡି ଫଡି ରଷ୍ଟିଂ କିଛି ନାହିଁ?
କିଛି ନାହିଁ, କୋଉଠି କିଛି ନାହିଁ। ଆପଣ ଯଦି ବଡି ରଷ୍ଟ ବାହାରିଲା, ମୁଁ ଆପଣଙ୍କୁ ଦି ଡବଲ ପଇସା, ମୁଁ ଯେତିକି ରେଟ୍ କହୁଛି ତା ଦି ଡବଲ ପଇସା ମୁଁ ଦେବି ପୁଣି।
ପ୍ରାଇସ୍ଟା ବି ଆଉ ଟିକେ କରିଦିଅ।
ପ୍ରାଇସ୍ ଅଛି 8 ଲକ୍ଷ 50, ତା ବାଦ ହଁ।
ନେଗୋସିଏସନ୍ ହେଇଯିବ। ଆଉ ଗୋଟେ ଆସିଗଲା, ବାରିପଦା ନମ୍ବରରେ ରହିବ ୱାଗନର ଆପଣମାନଙ୍କ ପାଇଁ, ଧଳା କଲର୍ ରହୁଛି। ଭାଇ, ଏଇଟା କୋଉ ଇୟର?
ଏଇଟା 2015 ଲାଷ୍ଟର ଗାଡ଼ି ରହିବ। ଫାଷ୍ଟ ଓନରରେ ଗାଡ଼ି ରହିବ। ଗାଡ଼ି ବି ବହୁତ ବଢ଼ିଆ ଅଛି। VXI model, white colour ଗାଡ଼ି ଆପଣ ପାଇଯିବେ। ରେଟ୍ ଆମେ ରଖିଛୁ 3,50,000 ଟଙ୍କା, ତାପରେ କିଛି ନେଗୋସିଏସନ୍।
3.50ରେ ଆପଣମାନଙ୍କ ପାଇଁ ନେଗୋସିଏସନ୍ ହେଇଯିବ। ଡିପି ଭାଇ କେତେ ଲାଗିବ?
ଡିପି ସେଇ ଲକ୍ଷେ ଟଙ୍କା ଭିତରେ ଡାଉନ୍ ପେମେଣ୍ଟ ଲାଗିବ ଆପଣଙ୍କର, ଫାଇନାନ୍ସ ବି ହେଇଯିବ।
ଆଉ ଦେଖିପାରୁଥିବେ କେମିତି ରହୁଛି, ହ୍ୱାଇଟ୍ କଲର୍ ରହୁଛି ୱାଗନର। ଯଦି ହ୍ୱାଇଟ୍ କଲର୍ ଖୋଜୁଛନ୍ତି, ଆଭେଲେବୁଲ୍ ଅଛି। ଦୁଇଟା ୱାଗନର ରହିବ ଆପଣମାନଙ୍କ ପାଇଁ, ଆସିକି ଦେଖିପାରିବେ। ଆଉ ଗୋଟେ ଅଲ୍ଟୋ ଆସିଗଲା। ଭାଇ, ଏଇଟା କ'ଣ ରହିବ?
ଏଇଟା 2016ର ଗାଡ଼ି ରହିବ। ଏଇଟା ବି ଗୋଟେ ଡକ୍ଟର ୟୁଜ୍ଡ ଗାଡ଼ି ଅଛି। ମାତ୍ର ଗାଡ଼ି ଚାଲିଛି 22,000 କିଲୋମିଟର ୱିଥ୍ ସୋରୁମ୍ ହିଷ୍ଟ୍ରି। ଏଇଟା ବି ସେ ସୋରୁମ୍ ହିଷ୍ଟ୍ରି ଅଛି ଗାଡ଼ି। ଫାଷ୍ଟ ଓନର ଗାଡ଼ି ଆପଣ ପାଇଯିବେ। ଗାଡ଼ିରେ ସବୁ କିଛି ଲାଗିଯାଇଛି, ମାନେ କ୍ରୋମ୍ଠୁ ନେଇକି, କ୍ୟାମେରାଠୁ ନେଇକି, ମାନେ ବ୍ୟାକ୍ କ୍ୟାମେରାଠୁ ନେଇକି ସବୁ ଫିଚର୍ସ ଲୋଡେଡ଼ ପୁରା ଗାଡ଼ିରେ।
Features loaded ରହିବ।
ଆପଣ ଗୋଟେ ଟଙ୍କା ବି ଖର୍ଚ୍ଚ ନାହିଁ, ନେବେ ଖାଲି ଚଲେଇବେ। ଗାଡ଼ି ଆମେ ରେଟ୍ ରଖିଛୁ 2,50,000 ଟଙ୍କା, ତାପରେ କିଛି ନେଗୋସିଏସନ୍ କରିକି ଦେବୁ।
ତାପରେ କିଛି ନେଗୋସିଏସନ୍ ବି ହେଇଯିବ। ଆଉ ନେଗୋସିଏସନ୍ ହେଇଯିବ, ଆସିକି ଦେଖିପାରିବେ। ଆଉ ଭାଇ, କେତେ ଡିପି ଦେଲେ ହେବ?
ସେଇଥିରେ 60, 50-60 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ବି ଆପଣ ଫାଇନାନ୍ସ କରିପାରିବେ।
ହେଇଯିବ। ଆଉ ଗୋଟେ ଆପଣମାନଙ୍କ ପାଇଁ ଆସିଗଲା, ଜେନ୍ ଏଷ୍ଟିଲୋ ରହିବ ମାରୁତି ସୁଜୁକିର। ଭାଇ, ଏଇଟା କୋଉ ଇୟର?
ଏଇଟା ଜେନ୍ ଏଷ୍ଟିଲୋ VXI, LXI ମଡେଲଟା ପାଇଯିବେ, 2010 ମସିହାର ଗାଡ଼ି। ଆମେ 1,10,000 ଟଙ୍କା ରେଟ୍ ରଖିଛୁ, ତାପରେ କିଛି ଅଳ୍ପ କିଛି ନେଗୋସିଏସନ୍ କରିକି ଦେବୁ।
କେତେ? ଲକ୍ଷେ 10ରେ ନେଗୋସିଏସନ୍ ହେଇଯିବ।
ହଁ, ଫାଷ୍ଟ ଓନର ଗାଡ଼ି ଆପଣ ପାଇଯିବେ, 2010 ମସିହା ଗାଡ଼ି।
10ର ଗାଡ଼ି ମେଣ୍ଟେନ୍ ହେଇକି ଅଛି ଭାଇ?
ହଁ, ସେଇଭଳିଆ ଗାଡ଼ି। ଗାଡ଼ି କିଛି କାମ ନାହିଁ, ଇନିସିଆଲି କିଛି ଖର୍ଚ୍ଚ ନାହିଁ, ଭଲ ଅଛି। ଯଦି କିଏ ଗୋଟେ ପ୍ରପୋଜାଲ ହଁ, ରନିଂ।
ରନିଂ କଣ୍ଡିସନରେ ଅଛି? ଏସି ହେରିକା?
ସବୁ ଅପଡେଟ୍ ଅଛି।
ଆଉ ଗୋଟେ, ଆଜ୍ଞା, ଆଉ ଗୋଟେ ଆସିଗଲା ଅଲ୍ଟୋ, ବାଲେଶ୍ୱର ନମ୍ବରରେ ରହିବ, 9069 ନମ୍ବର ରହିବ। ଭାଇ, ଏଇଟା କୋଉ ଇୟର ଗାଡ଼ି?
ଏଇଟା ଅଲ୍ଟୋ VXI ଅଛି। ଏଇଟା ବି ସେଇ 2000 ଏଇଟା 19ର ପାଇଯିବେ ଆପଣଙ୍କର। ଏଇଟା ଏଇ ଗ୍ରେ କଲର ଗାଡ଼ିଟି ରହିବ, ସବୁ ଫିଚର୍ସ ଅପଡେଟ୍ ଅଛି, ତା ଦେହରେ କିଛି ବି ଖର୍ଚ୍ଚ ନାହିଁ ଇନିସିଆଲି। ଗାଡ଼ି ଆମେ ରେଟ୍ ରଖିଛୁ ସେଇ 3 ଲକ୍ଷ ଟଙ୍କା ରେଟ୍ ଅଛି, ତାପରେ କିଛି ନେଗୋସିଏସନ୍ ହେବ।
3 ଲକ୍ଷ ଟଙ୍କାରେ ବି ଆପଣମାନଙ୍କ ପାଇଁ ନେଗୋସିଏସନ୍ ହେଇଯିବ। କଣ୍ଡିସନ୍ ବି ଗାଡ଼ିର ଆପଣମାନେ କ୍ୟାମେରାରେ ଦେଖିପାରୁଥିବେ। ଯଦି କିଛି ଡାଉଟ୍ ରହୁଛି, ଫିଜିକାଲି ଆସିକି ବି ୱାର୍କିଂ ଆୱାରରେ ସୋରୁମ୍ରେ କଥା ହେଇପାରିବେ।
ଆସିକି ଦେଖନ୍ତୁ।
ଅମିତ ଭାଇଙ୍କ ନମ୍ବର ଆସୁଛି, ପାଉନାହାନ୍ତି ଯଦି ବି ସ୍କ୍ରିନ୍ରେ ନମ୍ବର ଆସୁଛି, କଣ୍ଟାକ୍ଟ କରିପାରିବେ। ଅଲ୍ଟୋ ଦେଖିଲେ, ତା ପାଖରେ ଆଉ ଗୋଟେ ରହିଯାଉଛି ରେନଲ୍ଟର ଡଷ୍ଟର ରହିବ। ବଢ଼ିଆ କଲର୍ଟା ଦେଖିପାରୁଥିବେ, ପୁରା ୟୁନିକ୍ କଲର୍ ସାଙ୍ଗରେ ରହୁଛି। ଭାଇ, ଏଇଟା କ'ଣ RXZ?
RXZ, ଏଇଟା ପେଟ୍ରୋଲରେ ରହିବ। ହଁ, 2021ର ମଡେଲ। ଏଇଟା ପୁରା ଟପ୍ ଏଣ୍ଡ ରହିବ। 26,000 କିଲୋମିଟର ଚାଲିଛି ଗାଡ଼ି। ଗାଡ଼ି ପୁରା ଟପ୍ ଏଣ୍ଡ ଗାଡ଼ି, ପେଟ୍ରୋଲ ଭେରିଏଣ୍ଟରେ ମାଇଲେଜ ବି ଆପଣଙ୍କର 13-14 ଭଳିଆ ମାଇଲେଜ ଦେବ ଗାଡ଼ି। ଗାଡ଼ି ଯେହେତୁ ପେଟ୍ରୋଲ, ଜିରୋ ମେଣ୍ଟେନାନ୍ସ, ଆଉ ଗାଡ଼ି ବହୁତ ବଢ଼ିଆ ଅଛି। ଫାଷ୍ଟ ଓନର ଗାଡ଼ି ଆପଣ ପାଇଯିବେ, ଡକ୍ଟର ୟୁଜ୍ ଗାଡ଼ି ଅଛି।
କେତେ ଚାଲିଛି ଭାଇ?
26,000 ଚାଲିଛି, ସୋରୁମ୍ ହିଷ୍ଟ୍ରି। ଗାଡ଼ି ଆମେ ରେଟ୍ ରଖିଛୁ ସେଇ 7,30,000 ଟଙ୍କା ଭଳିଆ ରେଟ୍ ଅଛି, ତାପରେ କିଛି ନେଗୋସିଏସନ୍।
ରେଟ୍ କଟିବ। 7 ଲକ୍ଷ 90?
7,30,000 ଟଙ୍କା।
7 ଲକ୍ଷ 30।
ତାପରେ ନେଗୋସିଏସନ୍।
7 ଲକ୍ଷ 30ରେ ଆପଣମାନଙ୍କ ପାଇଁ ନେଗୋସିଏସନ୍ ହେଇଛି। ଥରେ ଆସିକି ହାଇୱେ ହ୍ୱିଲ୍ସକୁ ଭିଜିଟ୍ କରନ୍ତୁ। ଡଷ୍ଟର ପୁରା ଦମଦାର ଗାଡ଼ି ରହିବ। ଦେଖିପାରୁଥିବେ, କମ୍ପାକ୍ଟ ଏସ୍ୟୁଭିରେ କହିବାକୁ ଗଲେ ଦମଦାର ଗାଡ଼ି। ଗ୍ରାଉଣ୍ଡ କ୍ଲିୟରାନ୍ସ ଆର ବହୁତ ଅଧିକା ରହିବ। ଆସିକି ଦେଖିପାରିବେ ଗାଡ଼ିକି। ପେଟ୍ରୋଲରେ ରହିବ, ପୁରା ମେଣ୍ଟେନ୍ ହେଇକି ରହୁଛି ଗାଡ଼ିଟା। ଆଉ ପୁରା ୱାସିଂ ପଲିସ୍ କରିଦେଲେ ଭାଇ ପୁରା ବ୍ରାଣ୍ଡ ନ୍ୟୁ ରହିବ।
ପୁରା ଜଳିବ ଗାଡ଼ି। ପୁରା ବ୍ରାଣ୍ଡ ନ୍ୟୁ ଭଳିଆ ଦେଖାଯିବ।
ଆଉ ଆସିକି ଦେଖନ୍ତୁ, ରେନଲ୍ଟର ରହିଯାଉଛି ଡଷ୍ଟର। ଭାଇ ପ୍ରାଇସ୍ କହିଦେଇଛନ୍ତି, ତା ଦେହରେ ବି ଆପଣମାନଙ୍କ ପାଇଁ ନେଗୋସିଏସନ୍ ହେଇଯିବ ଅନ୍ ଟେବୁଲ୍। ଆଉ ଗୋଟେ ଆସିଗଲା ବଜେଟ୍ ସେଗମେଣ୍ଟ ଗାଡ଼ି, ମାରୁତିର 800 ରହିବ ଆପଣମାନଙ୍କ ପାଇଁ।
ନା, ଏଇଟା ଜେନ୍ଟା।
ଜେନ୍ଟା ରହିବ।
ଏଇଟା ଜେନ୍ର LX ମଡେଲଟା। ଏଇଟା ବହୁତ ବଢ଼ିଆ କଣ୍ଡିସନ୍ ଅଛି। ମାନେ ଏଥିରେ ଆପଣଙ୍କର ଇଏ ବି ସେଇ ଫାଷ୍ଟ ପେଣ୍ଟ, ମାନେ ୟାକୁ ରିପେଣ୍ଟ ବି ହେଇନି। ଗୋଟେ ଇଞ୍ଜିନିୟର ଥିଲେ, ତାଙ୍କର ଗାଡ଼ି। ମାନେ ବହୁତ ବଢ଼ିଆ କଣ୍ଡିସନ୍ 22-23 ହଜାର ମାତ୍ର ଚାଲିଛି ଗାଡ଼ି।
ରାଉରକେଲା ନମ୍ବର ରହିବ।
ଆପଣ ଗୋଟେ ଫାଷ୍ଟ ୟୁଜର ଯଦି ଗାଡ଼ିଟା ନେଇକି ଆପଣ ଆରାମସେ ଚଲେଇ ପାରିବେ।
ଫାଷ୍ଟ ଓନର ଅଛି ଏଇଟା?
ଫାଷ୍ଟ ଓନର ଅଛି। 3 ବର୍ଷ ଏଇନା ଆର ଭ୍ୟାଲିଡିଟି ଅଛି। ଆପଣ ଚାହିଁଲେ ତାକୁ ତାପରେ ପୁଣି ଆଉ ଥରେ ରିନ୍ୟୁ କରିପାରିବେ ଭ୍ୟାଲିଡିଟି।
Extend ବି
ହଁ। ଆମେ ଏଇଟା ରଖିଛୁ 78 ରଖିଛୁ, ତାପରେ କିଛି ନେଗୋସିଏସନ୍। 78,000 ଟଙ୍କା ଅଛି, ତାପରେ କିଛି ନେଗୋସିଏସନ୍।
ଇନ୍ସୁରାନ୍ସ ବି ଅଛି ଗାଡ଼ିରେ?
ସବୁ ଅପଡେଟ୍ ଅଛି। କହିଲି ବା, ପାଞ୍ଚଟା ଟାୟାର ନୂଆ ଅଛି।
Update।
ସିଏ ଆମକୁ ପୁରା ପାଞ୍ଚଟା ଟାୟାର ବଦଳେଇକି ଦେଇଛନ୍ତି।
ପୁରା maintain ହେଇକି HSRP ବି ହେଇଯାଇଛି।
କହିଲେ ବା, ଗୋଟେ କୋଉଠି ମାନେ କ'ଣ କହିଲେ, ଗାଡ଼ି କୋଉଠି ରିପେଣ୍ଟ ହେଇନି କି କୋଉଠି କିଛି ନାହିଁ।
ଇଞ୍ଜିନ୍ ଭିତରେ ଭାଇ କେମିତି ଅଛି?
ସବୁ ବଢ଼ିଆ ଅଛି।
ଏସି?
ସବୁ ବଢ଼ିଆ ଅଛି। ଆପଣ ନିଅନ୍ତୁ, ଖାଲି ଚଲେଇବେ। କହିଲି ଏ ଗାଡ଼ି ବହୁତ ବଢ଼ିଆ ହବ।
ଆସିକି ଦେଖନ୍ତୁ, ଜେନ୍ ଆପଣମାନଙ୍କ ପାଇଁ ଗୋଟେ ରହିଯିବ। ବଜେଟ୍ ଭିତରେ ଯଦି ଆସୁଛି, ଆପଣ ନୂଆ ଗାଡ଼ି ଶିଖୁଛନ୍ତି କିମ୍ବା ଆପଣ ଗୋଟେ ଛୋଟ ଗାଡ଼ି ଦରକାର ଫ୍ୟାମିଲି ୟୁଜ୍ କରିବା ପାଇଁ, ବଜେଟ୍ ଭିତରେ ଆସିକି ଏ ଗାଡ଼ି ଦେଖିପାରିବେ। ଆସିକି ଭିଜିଟ୍ କରନ୍ତୁ ସୋରୁମ୍କୁ, ଦେଖିପାରିବେ, ନେଗୋସିଏସନ୍ ହେଇଯିବ ପ୍ରାଇସ୍ରେ। ଆଉ ଗୋଟେ ରହିଯାଉଛି ହୁଣ୍ଡାଇର ଇଓନ୍ ରହିବ, OR number ରହିବ, ବାଲେଶ୍ୱର ରେଜିଷ୍ଟ୍ରେସନ୍ ସାଙ୍ଗରେ। ଭାଇ, ଏଇଟା କୋଉ ଇୟର?
2012 ଲାଷ୍ଟ ଗାଡ଼ି ରହିବ। ଗାଡ଼ି ଏଇଟା ଏରା ପ୍ଲସ୍ ମଡ଼େଲ। ଏଇଟା ମାତ୍ର ଚାଲିଛି 30,000 କିଲୋମିଟର, ଫାଷ୍ଟ ଓନର ଗାଡ଼ିଟି ରହିବ। ଏଇଟା ଆମେ 1,80,000 ଟଙ୍କା ରେଟ୍ ରଖିଛୁ, ତାପରେ କିଛି ନେଗୋସିଏସନ୍ ହେବ।
ଲକ୍ଷେ 80 ନେଗୋସିଏସନ୍ ହେଇଯିବ। ଲକ୍ଷେ 80ରେ ଆପଣମାନଙ୍କ ପାଇଁ ନେଗୋସିଏସନ୍ ହେଇଯିବ। ହୁଣ୍ଡାଇର ଇଓନ୍। ଭାଇ, କଣ୍ଡିସନ୍ କେମିତି ରହିବ ଗାଡ଼ିର?
ଗାଡ଼ି ବହୁତ ବଢ଼ିଆ ଅଛି, ଗାଡ଼ି ବହୁତ ବଢ଼ିଆ ଅଛି। କିଛି ମାନେ ଗାଡ଼ିରେ ଇନିସିଆଲି କିଛି ବି ଖର୍ଚ୍ଚ ନାହିଁ। ଖାଲି ନିଅନ୍ତୁ, ଚଲେଇବେ। ଖାଲି ଇଞ୍ଜିନ୍ ଟିକେ ଚେଞ୍ଜ କରିବେ, ଗାଡ଼ି ଚଲେଇବେ।
ଆଜ୍ଞା, ଆଉ ଫାଇନାନ୍ସ ହେଇପାରିବନି ଭାଇ ଏଇଟା?
ଫାଇନାନ୍ସ ହେଇପାରିବନି, କ୍ୟାସ୍ ପରଚେସ୍ କରିବେ।
ଲକ୍ଷେ କେତେ ଅଛି ଭାଇ? 80?
ଲକ୍ଷେ ନାଇଁ, ହଁ, 1,80,000 ଟଙ୍କା, ତାପରେ ନେଗୋସିଏସନ୍ ହେବ।
ଲକ୍ଷେ 80ରେ ଆପଣମାନଙ୍କ ପାଇଁ ନେଗୋସିଏସନ୍ ହେଇଯିବ। ବାଲେଶ୍ୱର ନମ୍ବର ଅଛି, HSRP ବି ଭାଇ କରିଦେଇଛନ୍ତି। ଆଉ ଗୋଟେ ଆସିଗଲା ରିଟ୍ଜ ଆପଣମାନଙ୍କ ପାଇଁ ମାରୁତି ସୁଜୁକିର। ଭାଇ, ଏଇଟା କୋଉ ଇୟର ଗାଡ଼ି?
ଏଇଟା 2011 ଲାଷ୍ଟର ଗାଡ଼ି ରହିବ। ଗାଡ଼ି ଏଇଟା ବି ଡକ୍ଟର ୟୁଜ୍ ଅଛି, ମାତ୍ର 20,000, ସରି, ଏଇଟା ମାତ୍ର 30,000 ଚାଲିଛି, ପେଟ୍ରୋଲ ଗାଡ଼ିଟା। ଗୋଟେ ଯଦି ଭଲ କମ୍ପାକ୍ଟ ଗାଡ଼ି ଖୋଜୁଛନ୍ତି, ଟିକେ ଉଞ୍ଚା ଗାଡ଼ି ଚଲାଚଲି କରିବା ପାଇଁ, ଗାଡ଼ି ବହୁତ ବଢ଼ିଆ ଅଛି। 2,20,000 ଟଙ୍କା ରେଟ୍ ଅଛି।
ସ୍ୱିଫ୍ଟ ଟିକେ ଏଇଟା ଅଧିକା ରହିବ।
ସ୍ୱିଫ୍ଟରୁ ହଁ, ଇଞ୍ଜିନ୍ ସେମ୍, ସ୍ୱିଫ୍ଟ ଇଞ୍ଜିନ୍ ଯାହା ଇଏ ସେଇଆ।
କିନ୍ତୁ ଇଞ୍ଜିନ୍ ସେମ୍ ରହିବ?
କିନ୍ତୁ ଇଏ ସ୍ୱିଫ୍ଟ ଟିକେ ଉଞ୍ଚା ରହିବ ଗାଡ଼ି। ଗାଡ଼ି ବହୁତ ବଢ଼ିଆ ଗାଡ଼ି ଆପଣଙ୍କର, ପେଟ୍ରୋଲିଂ ମାଇଲେଜ ବହୁତ ବଢ଼ିଆ, ମେଣ୍ଟେନାନ୍ସ ନାହିଁ। ଆପଣ ଆକୁ ଯଦି ନେବେ, ଖାଲି ମାନେ କ'ଣ କହିଲେ, ଗୋଟେ ବଢ଼ିଆ, ଏଇ ଭୁବନେଶ୍ୱର ପାଇଁ ବହୁତ ବଢ଼ିଆ, ବାହାର ବି ଚଲେଇ ପାରିବେ। ଗାଡ଼ି ଆମେ ରେଟ୍ ରଖିଛୁ ସେଇ 2,20,000 ଟଙ୍କା, ତାପରେ କିଛି ନେଗୋସିଏସନ୍ କରିକି ଦେବୁ।
କେତେ ଅଛି ରେଟ୍ କଟିବ?
ହଁ, ନିଶ୍ଚିତ।
2 ଲକ୍ଷ 20ରେ ବି ଆପଣମାନଙ୍କ ପାଇଁ ନେଗୋସିଏସନ୍ ହେଇଯିବ, କିନ୍ତୁ ଆପଣ ଆସିବାକୁ ପଡ଼ିବ। ଫିଜିକାଲି ଆସିଲେ ଆପଣ ଗାଡ଼ିର କଣ୍ଡିସନ୍ ଦେଖିପାରିବେ, ଟେଷ୍ଟ ଡ୍ରାଇଭ୍ କରିପାରିବେ, ଭାଇଙ୍କ ସାଙ୍ଗେ କଥା ହେଇପାରିବେ। ଅନ୍ ଟେବୁଲ୍ ନେଗୋସିଏସନ୍ କଲେ ସେଇଟା ଆପଣମାନଙ୍କ ପାଇଁ ବି ଭଲ ରହିବ। ଆଉ ଗୋଟେ ଆସିଗଲା ଡାଟସନ୍ର ଗୋ ପ୍ଲସ୍ ରହିବ, 7 ସିଟର୍। ଏଇଟା କୋଉ ଇୟର?
ଡାଟସନ୍ର ଏଇଟା ଗୋ ପ୍ଲସ୍ ରହିବ। ଏଇଟା ମାନେ 7 ସିଟରରେ ଆପଣ ପାଇଯିବେ। ଏଇଟା ଅଛି 2018 ଲାଷ୍ଟ 19ର ଗାଡ଼ି। ଗାଡ଼ି କହିଲି ବା, ଗାଡ଼ି ଆପଣଙ୍କର 7 ସିଟର, ଗୋଟେ ଛୋଟ ଗାଡ଼ିଟା 7 ସିଟର।
ଏଇଟା ବଜେଟ୍ ଭିତରେ ଆସିଯାଏ ନାଇଁ?
ବଜେଟ୍ ଭିତରେ ପୁରା। 3.5 ଲକ୍ଷ ଟଙ୍କା ରେଟ୍ ଅଛି, ତାପରେ କିଛି ନେଗୋସିଏସନ୍।
3.5 ଲକ୍ଷ ଟଙ୍କା।
18 ରହିବ।
18 ଲାଷ୍ଟ ଗାଡ଼ି।
18 ଲାଷ୍ଟର ଗାଡ଼ି। ଆଉ ଯେମିତି ଭାଇ କହିଲେ, ଆପଣମାନଙ୍କ ପାଇଁ ବି ତା ଦେହରେ ନେଗୋସିଏସନ୍ ହେଇଯିବ।
ଛୋଟ ଗାଡ଼ିର ଯଦି ଗୋଟେ ଫୁଲ୍ ଫ୍ୟାମିଲି ବସିବା ପାଇଁ ଚାହୁଁଛନ୍ତି, ବେଷ୍ଟ ଅଛି ଆପଣଙ୍କ ପାଇଁ।
ଏର୍ଟିଗା ଠୁ କମ୍ ପ୍ରାଇସ୍।
ଏର୍ଟିଗାଠୁ ବହୁତ କମ୍ ପ୍ରାଇସ୍।
ନା, ଅଧା ପ୍ରାଇସ୍ରେ କହିବା।
ଅଧା ପ୍ରାଇସ୍।
ଅଧା ପ୍ରାଇସ୍ରେ ଆପଣ ଗୋଟେ ଡାଟସନ୍ର ଗୋ ପ୍ଲସ୍ 7 ସିଟର୍, ଯଦି ଆପଣଙ୍କର ଫ୍ୟାମିଲି ଟିକେ ବଡ଼ ରହୁଛି, ଆସିକି ଗାଡ଼ିକି ପ୍ରିଫର୍ କରିପାରିବେ। ଆଉ ଭାଇ, କଣ୍ଡିସନ୍ ଗାଡ଼ିର କେମିତି ରହିବ?
ଗାଡ଼ି ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ ଅଛି ଗାଡ଼ି। ନିଅନ୍ତୁ, ଖାଲି ଚଲେଇବେ।
ରନିଂ କେତେ ଥିବ?
ରନିଂ ଏଟା ମାତ୍ର ସେଇ 32 ନା 33 ହଜାର ଚାଲିଛି। ଫାଷ୍ଟ ଓନର ଗାଡ଼ି।
ଆଉ ଗୋଟେ ତା ପାଖରେ ଆସିଗଲା i10, ଆପଣମାନଙ୍କ ପାଇଁ ରହିବ। ଭାଇ, ଏଇଟା କୋଉ ଇୟର?
ଏଇଟା 2013 ଗାଡ଼ି ଅଛି। ଏଇଟା i10ର ସ୍ପୋର୍ଟସ୍ ଭେରିଆଣ୍ଟ ରହିବ ଗାଡ଼ି। ଗାଡ଼ି ଏଇଟା ବି ସେ ଫାଷ୍ଟ ଓନରରେ ଆପଣ ଗାଡ଼ିଟି ପାଇଯିବେ। 35,000 କିଲୋମିଟର ଚାଲିଛି ଗାଡ଼ି, ବହୁତ ବଢ଼ିଆ କଣ୍ଡିସନ୍ ଅଛି। 2,60,000 ଟଙ୍କା ରେଟ୍ ଅଛି, ତାପରେ କିଛି ନେଗୋସିଏସନ୍ କରିକି
2 ଲକ୍ଷ 60। ଫାଇନାନ୍ସ ହେବ ଭାଇ?
ଫାଇନାନ୍ସ 2 ବର୍ଷ ପାଇଁ ମାତ୍ର ହେବ।
ହେଇପାରିବ। କେତେ ଡିପି ଲାଗିବ ତଥାପି?
ଆପଣଙ୍କ ସେଇ 60-70 ହଜାର ଟଙ୍କା।
60-70 ହଜାର ଦେଲେ ହେବ। 60-70 ହଜାର ଦେଲେ ଆପଣ ଫାଇନାନ୍ସ ବି କରିପାରିବେ। ଆଉ ଗୋଟେ ତା ପାଖରେ ରହିଯାଉଛି ଇକୋ ରହିବ ସିଲଭର କଲର୍ରେ। ଭାଇ, ଏଇଟା କୋଉ ଇୟର?
ସେଟା 2020 ମସିହାର ଗାଡ଼ିଟା। ସିଏ ବି ସେଇ ବାହାର ଗାଡ଼ି ଭଳିଆ କଣ୍ଡିସନ୍, ବହୁତ ବଢ଼ିଆ ଅଛି। ମାତ୍ର ଚାଲିଛି 18,000 Kilometre, BS6।
BS6? 7 seater?
7 seater, 7 seater ପୁରା ହେଇଯାଇଛି, ପଛ ସିଟର ଲାଗିଯାଇଛି। ଏସି ଗାଡ଼ିଟା ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଫାଷ୍ଟ ଓନର ଗାଡ଼ି ଆପଣ ପାଇଯିବେ। ରେଟ୍ ଆମେ 5,20,000 ଟଙ୍କା ରଖିଛୁ, ତାପରେ କିଛି ନେଗୋସିଏସନ୍ ହେବ।
5 ଲକ୍ଷ 20 ରହୁଛି। ଯେଉଁ ବି ପ୍ରାଇସ୍ ଭାଇ କହିଲେ, ତା ଦେହରେ ଆପଣମାନଙ୍କ ପାଇଁ ନେଗୋସିଏସନ୍ ହେବ।
ନିଶ୍ଚିତ ନେଗୋସିଏସନ୍।
ଆପଣ ଆସିକି ୱାର୍କିଂ ଆୱାରରେ ସୋରୁମକୁ ଭିଜିଟ୍ କରନ୍ତୁ। ଭାଇ, ସୋରୁମ୍ କେତେଟାରୁ କେତେଟା ଖୋଲା ରହୁଛି?
ଆମର 24x7 ଖୋଲା, କିନ୍ତୁ ରାତିରେ ତ ଲୋକ ଆସିବେନି। ଆପଣ ଆମ 10ଟା ପର୍ଯ୍ୟନ୍ତ ଆସି ଦେଖିପାରିବେ। ରାତି 10ଟା ପର୍ଯ୍ୟନ୍ତ ଏଇ ସୋରୁମ୍ ଆପଣ ଆସି ଦେଖିପାରିବେ। ସକାଳ 8ଟାରୁ ରାତି 10ଟା ପର୍ଯ୍ୟନ୍ତ ଆପଣ ଆସିପାରିବେ।
ଆଜ୍ଞା, ଆଭେଲେବୁଲ୍ ଅଛି।
ସବୁଦିନ, ଏଭ୍ରି ଡେ। କେଉଁ ଦିନ ଏମିତି ନାହିଁ ଯେ ବନ୍ଦ ଅଛି, ସବୁଦିନ ଖୋଲା।
ଆଜ୍ଞା, ସବୁଦିନ ଆପଣମାନଙ୍କ ପାଇଁ ହାଇୱେ ହ୍ୱିଲ୍ସ ଖୋଲା ରହୁଛି। ଭାଇ କହିଦେଲେ କେତେଟାରୁ କେତେଟା ଖୋଲା ରହୁଛି। ତାରି ଭିତରେ ଆସିକି ସୋରୁମ୍ରେ ପହଞ୍ଚି ପାରିବେ। ଭାଇ, ବାଟଟା ଆଉଥରେ ଟିକେ କହିଦିଅ।
ବାଟ ଅଛି ଆମର ହାଇୱେ ହ୍ୱିଲ୍ସ ମାନେ ପୁରା ସିଧା ହାଇୱେରେ ଆସିବେ। ଲେଫ୍ଟ ସାଇଡ଼ରେ ଲେଖା ହେଇଛି ହାଇୱେ ହ୍ୱିଲ୍ସ। ପୁରା ତମାଣ୍ଡୋ ଓଭରବ୍ରିଜ୍ କ୍ରସ୍ କରିବେ, ବାଁ ପଟେ ଲେଖା ହେଇଛି ହାଇୱେ।
ସବୁ ଆପଣ ପାଇଯିବେ ବାଁ ପଟେ। ଆଉ ଆଗକୁ ସବୁ ଗାଡ଼ିର ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ହାଇୱେ ହ୍ୱିଲ୍ସ ତରଫରୁ ଅମିତ ଭାଇ ଆଉ ମୁଁ ରହିଲୁ। ନମସ୍କାର।